ରିନବଚନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ମଦ ପାଉଚ ଭାଗ ବଣ୍ଟାରୁ ସାଙ୍ଗ ସାଙ୍ଗ ମଧ୍ୟରେ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ରବିବାର ସଦର ଥାନାରେ ଖବରଦାତା ସମ୍ମିଳନୀ କରି ହତ୍ୟା ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ମଦ ଭାଗବଣ୍ଟାକୁ ନେଇ ରିନବଚନ ଗାଁର ଦୁର୍ଗାପ୍ରସାଦ ବେହେରା କାଠ ଫାଳିଆରେ ପିଟି ସାଙ୍ଗ ଦୀପକ ନାୟକଙ୍କୁ ହତ୍ୟା କରିଥିଲେ।
ଗତ 13/3/2026ରେ ଆମର ରିଙ୍ଗବଚନ ଗାଁ ସଦର ଥାନା ଏରିଆରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଡିସିଜ୍ଡ ହେଉଛି ଦୀପକ ନାୟକ ଆଉ ଯିଏ ଆକ୍ୟୁଜ୍ ଅଛି ଦୁର୍ଗା ପ୍ରସାଦ ବେହେରା ଆଲିଆସ୍ ଇଲୁ, ସେଇ ଗାଁର ସେମାନେ। ସେ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ତୁରନ୍ତ 24 ଘଣ୍ଟା ଭିତରେ ସେଇ ଦୁର୍ଗା ପ୍ରସାଦ ବେହେରା ଯେ ମୁଦଲା, ତାକୁ ଗିରଫ କରିଛି। ଏବଂ ଘଟଣା ଏମିତି ଥିଲା ଯେ ସେଇ ଦୁଇ ଜଣ ଦୁର୍ଗା ପ୍ରସାଦ ବେହେରା ଏବଂ ଦୀପକ ନାୟକ ଦୁଇ ଜଣ କାମ କରନ୍ତି ଆମର ଏଫ୍ସିଆଇ ଗୋଦାମରେ ଖଲାସି କାମ କରନ୍ତି। ସେମାନେ ସନ୍ଧ୍ୟାବେଳେ ଟିକେ ମଦ କନଜ୍ୟୁମ୍ କରିଥିଲେ। କଲା ପରେ ଆଉ ତାଙ୍କର ମଦ ଗୋଟେ ପାଉଚ ବଳି ଯାଇଥିଲା। ବଳିଲା ପରେ ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଦୀପକ ନାୟକ କହିଥିଲା ନାଇଁ ପିଇବାନି, ଇଏ କହିଥିଲା ପିଇବା ବୋଲି। ତେଣୁ ସେ ଦୁର୍ଗା ପ୍ରସାଦ ବେହେରା ଯିଏ ଦୀପକ ନାୟକକୁ ଆସଲ୍ଟ କରିଥିଲା ସେଇ ଜାଗାରେ ଏବଂ ସେଠି ବସିକି ମଦ ପିଇଥିଲା। ସେ ଗୋଟେ ଗାଁର ଆଉଟସ୍କର୍ଟରେ ଗୋଟେ ଜମି ଅଛି, ସେ ଜମିରେ ଦୁଇ ଜଣ ଯାକ ମଦ ପିଉଥିଲେ। ସେଇ ରାଗରେ ଦୁର୍ଗା ପ୍ରସାଦ ବେହେରା ଘରକୁ ଆସି ଗୋଟେ କାଠର ଉଡେନ୍ ପ୍ଲାଙ୍କ ସେ ତାକୁ ନେଇକି ଯେତେବେଳେ ତାକୁ ଖୋଜିଥିଲା, ପାଇଥିଲା ସିଏ ସେଇ ଜାଗାରେ ସେ ଶୋଇପଡ଼ିଛି। ସେ ଦୀପକ ନାୟକ ସେଇ ଜାଗାରେ ଶୋଇପଡ଼ିଥିଲା। ତାପରେ ତାକୁ ଦେଖିକି ରାଗରେ ସିଏ ତାର ମୁହଁ ଏବଂ ମୁଣ୍ଡକୁ ଆସଲ୍ଟ କରିଥିଲା ସେ ଯୋଉ କାଠ ଫାଳିଆରେ। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା।
ଶୁକ୍ରବାର ରାତିରେ ଭୋଜି ଖାଇବାକୁ ଦୀପକକୁ ଘରୁ ଡାକି ନେଇଥିଲେ ଦୁର୍ଗାପ୍ରସାଦ। ଗାଁ ମନ୍ଦିର ପାଖ ଜମିରେ ତିନି ଜଣ ବନ୍ଧୁ ମଦ ଆସର ଜମାଇଥିଲେ। ସେଠାରେ ଦୁଇ ବନ୍ଧୁ ଦୀପକ ଓ ଦୁର୍ଗା ପ୍ରସାଦଙ୍କ ମଧ୍ୟରେ ମଦ ପାଉଚ ଭାଗ ବଣ୍ଟାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏକ କାଠ ଫାଳିଆରେ ଦୁର୍ଗାପ୍ରସାଦ ଦୀପକଙ୍କୁ ଆକ୍ରମଣ କରିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଅଭିଯୁକ୍ତ ଦୁର୍ଗାପ୍ରସାଦ ବେହେରାଙ୍କୁ ଗିରଫ କରିଛି। ମଦ ନିଶାରେ ସାଙ୍ଗଙ୍କୁ ହତ୍ୟା କରିଥିବାରୁ ଦୁର୍ଗାପ୍ରସାଦ ପଶ୍ଚାତାପ କରୁଥିବା କହିଛନ୍ତି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.